ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଯିବା ଦେଖିବା ଏ ମହାବୀର ଶ୍ରୀ ହନୁମାନଙ୍କର ମନ୍ଦିରରେ ଅଙ୍କା ଯାଇଥିବା ପ୍ରଭୁ ରାମଚନ୍ଦ୍ର ରାମାୟଣ ପୃଷ୍ଠାରୁ କିଛି। ଆପଣ ଦେଖୁଥିବେ ଯେଉଁ ଗରୁଡ଼ ଉପରେ ବସିଛନ୍ତି ସବୁ ମହାପ୍ରଭୁ ରାମଚନ୍ଦ୍ରଙ୍କ ବାନର ସେନା। ଦେଖନ୍ତୁ, ଏ ମନ୍ଦିରରେ ସବୁ ଚିତ୍ରିତ କରାଯାଇଛି ରାମାୟଣଙ୍କ ବିଷୟରେ। ପ୍ରଭୁ ବଜରଙ୍ଗବାଲି ତାଙ୍କର ବି ଅଛି, ଚିତ୍ରଣ କରାଯାଇଛି। ଚିତ୍ର ଦେଖିବା ଆସନ୍ତୁ। ଦେଖନ୍ତୁ, ପ୍ରଭୁ ମାତା ଅଞ୍ଜନା ଆଉ ପିତା ତାଙ୍କର କେଶରୀଙ୍କର ନନ୍ଦନ ପ୍ରଭୁ ହନୁମାନଙ୍କର ଜନ୍ମ ସେଇଠି। ଏଠି ପ୍ରଭୁ ହନୁମାନ କେମିତି ନଟଖଟ ଥିଲେ ପିଲାବେଳେ, ସେ ଚିତ୍ରିତ ବି କରାଯାଇଛି, ଦେଖୁଥିବେ। ଦେଖନ୍ତୁ ମହାପ୍ରଭୁ ରାମଚନ୍ଦ୍ରଙ୍କର ଇଏ। ମହାପ୍ରଭୁ ହନୁମାନ, ଏ ପଞ୍ଚମୁଖୀ ହନୁମାନ ମହାପ୍ରଭୁ, ଏ ଯେ ଦେଖାଯାଉଛନ୍ତି ପଞ୍ଚମୁଖୀ ହନୁମାନ ମହାପ୍ରଭୁ। ହେଇଛି ପଞ୍ଚମୁଖୀ ହନୁମାନ। ଏଇଟା ଅଙ୍ଗଦ ଯେତେବେଳେ ରାବଣ ଶାନ୍ତିଦୂତ ଭାବେ ରାବଣ ପାଖକୁ ଯାଇଥିଲା, ସେ ଚିତ୍ରିତ ହେଇଛି ଏଠି। ଏଠି ଯେଉଁ ହନୁମାନ ମହାପ୍ରଭୁ ରାମଚନ୍ଦ୍ର ପାଖରେ ଏଇ ଜାଗାରେ ହେଉଛି ରାମଙ୍କ ନାମ ଲେଖି ସେତୁବନ୍ଧ ବନ୍ଧ ହେଉଥିଲେ। ଏ ଜାଗାଟା ହେଉଛି ଆପଣ ଦେଖୁଥିବେ, ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲେ, ସେତେବେଳେ ବିଶଲ୍ୟକରଣୀ ଆଣି ହନୁମାନ ଆସିଥିଲେ। ଏପଟେ ଯେଉଁ ଦେଖୁଛନ୍ତି ମହାପ୍ରଭୁ କୁମ୍ଭକର୍ଣ୍ଣକୁ ମାରିବା ବେଳର ଇଏ ରାମଚନ୍ଦ୍ର ଯେତେବେଳେ କୁମ୍ଭକର୍ଣ୍ଣକୁ ମାରୁଥିଲେ ସେ ଟାଇମ୍ର ଏଇ ଫଟୋଟା। ଆପଣ ଏଇଟା ଯେଉଁ ଦେଖୁଛନ୍ତି ଇନ୍ଦ୍ରଜିତ ସାଙ୍ଗରେ ପ୍ରଭୁ ଲକ୍ଷ୍ମଣଙ୍କର ଯୁଦ୍ଧ ସମୟର। ଦେଖାଯାଉଛି। ଏ ଫଟୋଟା ହେଉଛି ମହାପ୍ରଭୁ ପ୍ରଭୁ ଶ୍ରୀରାମ ଯେତେବେଳେ ରାବଣ ସହିତ ଯୁଦ୍ଧ କରୁଥିଲେ, ସେଇ ଟାଇମ୍ର ଫଟୋଟା ଏଇଟା, ପ୍ରଭୁ ରାମଚନ୍ଦ୍ରଙ୍କ ଯୁଦ୍ଧ ଟାଇମ୍ରେ ଏଇଟା। ଏ ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ଭେଷ ଫଟୋ। ଉପରେ ଦେଖୁଥିବେ, ଏ ହେଉଛି ବାଲ୍ୟ ଅବସ୍ଥା, କୃଷ୍ଣଙ୍କର ବାଲ୍ୟ ଅବସ୍ଥା, ବାଲ୍ୟ ବେଳର ଲୀଳାର ଫଟୋ ସବୁ ଏଠି ଅଛି। ଏ ପ୍ରଭୁ ଗରୁଡ଼ ଭଗବାନ ଜଗନ୍ନାଥଙ୍କର ବିଶ୍ୱରୂପ ଏଠି ଦେଖନ୍ତୁ, ବିଶ୍ୱରୂପ ଦର୍ଶନ ପ୍ରଭୁ ଜଗନ୍ନାଥଙ୍କର। ଏଇଟା ଆପଣ ଜାଣିଥିବେ, ଏଇଟା ହେଉଛି ନବଗୁଞ୍ଜର ଫଟୋ। ଇଏ ନବଗୁଞ୍ଜର ଫଟୋ। ଇଏ ନବଗୁଞ୍ଜର ଥିଲେ ସେତେବେଳେ ପୃଥିବୀ ପୃଷ୍ଠରେ, ଯେତେବେଳେ କଥିତ ଅଛି କଳିଯୁଗ ଆରମ୍ଭ ବେଳେ ପ୍ରଭୁ ସବୁ